ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଲାଲ କିତାବ ଅନୁସାରେ କ'ଣ ରହିବ 2025 ମସିହାରେ କନ୍ୟା ରାଶିର ଭାଗ୍ୟ ଭବିଷ୍ୟତ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏହି ଲାଲ କିତାବ 2025 ଅନୁସାରେ ସାଇ ଆଷ୍ଟ୍ରୋ ରିସର୍ଚ୍ଚ ସେଣ୍ଟର ଆପଣଙ୍କୁ କହିବ ଯେ ଲାଲ କିତାବ ମାଧ୍ୟମରେ 2025 ବର୍ଷ ଆପଣଙ୍କ ପାଇଁ କିପରି ହେବ। ଏହା ଆପଣଙ୍କୁ ବିଭିନ୍ନ ପ୍ରକାର ଆହ୍ୱାନ ଏବଂ ସମସ୍ୟା ବିଷୟରେ ଅବଗତ କରାଇବ, ଯାହା ଆପଣଙ୍କ ଜୀବନରେ କେତେକ କ୍ଷେତ୍ରରେ ବିକାଶ ହୋଇପାରେ ଏବଂ 2025 ସୁଦ୍ଧା ଆପଣଙ୍କ ଜୀବନରେ ବିଭିନ୍ନ ଦିଗରେ ଆପଣ ଆଶା କରୁଥିବା ଫଳାଫଳ ପ୍ରକାର ବିଷୟରେ ମଧ୍ୟ ଆପଣଙ୍କୁ ଅବଗତ କରାଇବ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ ଲାଲ କିତାବ 2025 ଆପଣ କିପରି ଆର୍ଥିକ କ୍ଷେତ୍ରରେ ଫଳାଫଳ ହାସଲ କରିବେ, ଆପଣଙ୍କ ଚାକିରି ରହିବ କିମ୍ବା ବଦଳିବ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ ଆପଣଙ୍କ ବ୍ୟବସାୟରେ କି ପ୍ରକାର ପରିବେଶ ରହିବ, ପାରିବାରିକ ସମ୍ପର୍କ ଆନ୍ତରିକତା ସୃଷ୍ଟି କରିବ କିମ୍ବା ତିକ୍ତତା ଏବଂ ଦ୍ୱନ୍ଦ୍ୱ ବୃଦ୍ଧି ପାଇବ, ଆପଣଙ୍କ ବୈବାହିକ ଜୀବନ କିପରି ହେବ, ଆପଣଙ୍କର ପିଲାମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିବ ଏବଂ ଆପଣଙ୍କ ପ୍ରେମ ଜୀବନ ଅବସ୍ଥା କ'ଣ ହେବ, ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ ଇତ୍ୟାଦି କ୍ଷେତ୍ରରେ। ଦର୍ଶକ ବନ୍ଧୁ, ଏହି ସମସ୍ତ କ୍ଷେତ୍ର ବିଷୟରେ ଅଧିକ ଜାଣିବାକୁ ଏହି ଲାଲ କିତାବ ରାଶିଫଳ 2025 ଭିଡ଼ିଓ ଦେଖିବା ନିଶ୍ଚିତ ପକ୍ଷେ ଆପଣଙ୍କ ପାଇଁ ଆବଶ୍ୟକତା। ଦର୍ଶକ ବନ୍ଧୁ, ଆପଣ ଏକ ଉଚ୍ଚସ୍ତରର ମୁକ୍ତି ହାସଲ କରିପାରିବେ ଏବଂ ଏକ ଆନନ୍ଦଦାୟକ ଜୀବନ ବିତାଇ ପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ଲାଲ କିତାବ 2025 ଆପଣଙ୍କୁ କହିବ 2025 ବର୍ଷରେ ଆପଣଙ୍କ ଜୀବନରେ କେଉଁ ଦିଗ ଗୁଡ଼ିକ ନୂତନ ଆଶା ପାଇବ ବା କେଉଁ କ୍ଷେତ୍ର ଆଗକୁ ବଢ଼ିବ ଏବଂ 2025 ମସିହାରେ ଆପଣଙ୍କ ପାଇଁ କେଉଁ ସୁଯୋଗ ସୃଷ୍ଟି ହେବ, ଏହା ଆପଣଙ୍କୁ ଲାଭ ଦେବ, ଯେଉଁଥିରେ ଆପଣ ଯୋଜନା କରିବାକୁ ସମର୍ଥ ହେବେ। 2025 ବର୍ଷ ପାଇଁ ସମୟ ପୂର୍ବରୁ ଏବଂ ସେଇ କ୍ଷେତ୍ରରେ ସାହସ ବଢ଼ାନ୍ତୁ ଯେଉଁଠାରେ ଆପଣ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆମେ 2025 ବର୍ଷ ପାଇଁ ଏହି ଲାଲ କିତାବ ରାଶିଫଳ ବିକଶିତ କରିଛୁ, ଯାହାଦ୍ୱାରା ଆପଣ ନିଜ ଜୀବନକୁ ଅଧିକ ପ୍ରଭାବଶାଳୀ ଭାବରେ ବଞ୍ଚାଇ ପାରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଆଉ ଅଧିକ ସମୟ ନଷ୍ଟ କରିବା ନାହିଁ ଏବଂ ଲାଲ କିତାବ ହରସ୍କୋପ 2025 ମସିହାରେ ଆପଣଙ୍କ ଅବସ୍ଥା ବିଷୟରେ, ଏହା ଆପଣଙ୍କ ବିଷୟରେ କ'ଣ ଭବିଷ୍ୟବାଣୀ କରେ ଏବଂ ଆପଣଙ୍କ ଜୀବନରେ କୌଣସି ସମସ୍ୟାର ସମାଧାନ କରିବାକୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝାଇବ, ଆପଣ କେଉଁ ପଦକ୍ଷେପ ଗୁଡ଼ିକ କାର୍ଯ୍ୟକାରୀ କରିବା ଉଚିତ। ଏହା ସହିତ ଆପଣ ସଚେତନତା ହେବା ଉଚିତ ଯେ ଯେତେବେଳେ ଦର୍ଶକ ବନ୍ଧୁ ନା ଜୀବନ ଅଛି, ସମସ୍ୟା ସେତେବେଳେ ନିଶ୍ଚିତ ରୂପରେ ଆସିବ। କିନ୍ତୁ ଦର୍ଶକ ବନ୍ଧୁ, ମନେ ରଖିବା ଦରକାର, କିଛି ସମସ୍ୟା ଅଛି ଯାହାକୁ ସାମ୍ନା କରିବା କଷ୍ଟକର। ତେଣୁ ଆପଣ କେମିତି 2025 ମୁକ୍ତି ହେବେ, କ'ଣ ସମସ୍ୟା ହେବ, ସେ ବିଷୟରେ ଆମେ କହିବୁ। ଦର୍ଶକ ବନ୍ଧୁ, କେବଳ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଭିଡ଼ିଓଟି। ଦର୍ଶକ ବନ୍ଧୁ, ଏହି ବର୍ଷ କନ୍ୟା ରାଶି ସଂକେତରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ସମ୍ପୂର୍ଣ୍ଣ ଭାଗ୍ୟ ପାଇବେ ବା ପାଇବେ। ଏହା ଆପଣଙ୍କର କୌଣସି କାର୍ଯ୍ୟକୁ ବନ୍ଦ କରିବ ନାହିଁ ଏବଂ ଆପଣଙ୍କର ଈଶ୍ୱରୀୟ ଆଶୀର୍ବାଦ ଗ୍ରହଣ ଜାରି ରଖିବ। ଈଶ୍ୱରଙ୍କୁ ଆଶୀର୍ବାଦ ଆପଣଙ୍କ ଉପରେ ଅଛି ଏବଂ ଆପଣ ଯାହା ବି କରିବେ ସେଥିରୁ ଆପଣ ସଫଳ ହେବେ। ଦର୍ଶକ ବନ୍ଧୁ, ଆପଣ ପରିବାର ପ୍ରାଚୀନ ଏବଂ ଆପଣଙ୍କର ପିତାମାତାଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରିବେ। ଆପଣ ଯେକୌଣସି ସରକାରୀ କାର୍ଯ୍ୟରେ ଗୁରୁତ୍ୱପୂର୍ଣ୍ଣ ପୁରସ୍କାର ପାଇପାରିବେ।
ବା ଅମଳ କରିପାରିବେ। ଦର୍ଶକ ବନ୍ଧୁ, ସରକାରୀ ଚାକିରି ପାଇବା ସମ୍ଭାବନା ମଧ୍ୟ କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅଛି। ଯେଉଁମାନେ ବର୍ତ୍ତମାନ ନିୟୋଜିତ ଅଛନ୍ତି, ସେମାନେ କଠିନ ପରିଶ୍ରମ ସହିତ ସଫଳତା ଯଥେଷ୍ଟ ସୁଯୋଗ ପାଇବେ। ଲାଲ କିତାବ 2025 ବର୍ଷ ଅନୁଯାୟୀ ପ୍ରଚୁର ଅର୍ଥ ଆପଣଙ୍କ ପାଖକୁ ପ୍ରଭାବିତ ହେବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ସ୍ଥିର ରହିବ। ଆପଣ ଭାଇ ଭଉଣୀମାନଙ୍କ ଠାରୁ ଆପଣ ଅତିରିକ୍ତ ସହାୟତା ପାଇପାରନ୍ତି। ବ୍ୟବସାୟ କରୁଥିବା ଲୋକଙ୍କୁ କିଛି ନୂତନ ନୀତି କାର୍ଯ୍ୟକାରୀ କରିବାକୁ ପଡ଼ିବ ଏବଂ ଆପଣ ବଜାର ଧାରା ବୁଝିବା ସହିତ କାର୍ଯ୍ୟ କରିଲେ ଲାଭ ପାଇବେ। ସ୍ୱାସ୍ଥ୍ୟରେ ଉନ୍ନତି ଏବଂ ଅବନତି ଘଟିବ ଏବଂ ଆପଣଙ୍କ ବିଲ୍ ବୃଦ୍ଧି ପାଇବ। ଆପଣ ନିଜକୁ ପ୍ରମାଣ କରିବେ। ଆପଣ ବହୁତ କଠିନ ପରିଶ୍ରମ କରିବେ ଏବଂ ନିଜ ଉପରେ ବିଶ୍ୱାସ ରଖିବେ। ତେଣୁ ଆପଣ ଆପଣଙ୍କ ସମସ୍ତ କାର୍ଯ୍ୟରେ ସଫଳ ମଧ୍ୟ 2025 ମସିହାରେ ହେବେ। ଦର୍ଶକ ବନ୍ଧୁ, ନିୟମିତ ବ୍ୟବଧାନରେ ଆପଣଙ୍କ ଜୀବନସାଥୀ ସହିତ ଆପଣଙ୍କର ମତଭେଦ ରହିବ। ତେଣୁ ଆପଣ ଆପଣଙ୍କ ବୈବାହିକ ଜୀବନ ପ୍ରତି ବହୁତ ଧ୍ୟାନ ଦେବା ଜରୁରୀ ଅଟେ। ଦର୍ଶକ ବନ୍ଧୁ, ପ୍ରେମ ସମ୍ପର୍କରେ ମଧ୍ୟ ଟେନସନ୍ ବଢ଼ିପାରେ, ତେଣୁ ସତର୍କ ରୁହ ଏବଂ ନିଜ ସାଥୀଙ୍କ ସହିତ ଭଲ ବ୍ୟବହାର କର। ଦର୍ଶକ ବନ୍ଧୁ, କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଲାଲ କିତାବ 2025 କ'ଣ କହୁଛି ପ୍ରତିକାର? ଦର୍ଶକ ବନ୍ଧୁ, ପ୍ରତିକାର ହେଉଛି ଆପଣଙ୍କ ପାଇଁ କେବେ ବି ଆପଣ କୌଣସି ରହସ୍ୟ କାହାକୁ ପ୍ରକାଶ କରନ୍ତୁ ନାହିଁ। ଯଦି ଆପଣଙ୍କର କିଛି ଗୁପ୍ତ କଥା ଅଛି, କିଛି ରହସ୍ୟମୟ କଥା ଅଛି, ସେ ଆପଣଙ୍କ ସ୍ତ୍ରୀ ହେଉ ମଧ୍ୟ, କେବେ ବି ତାଙ୍କୁ ଆପଣ ସେ କଥା ପ୍ରକାଶ କରନ୍ତୁ ନାହିଁ ବା ଆପଣଙ୍କର ମାଲିକ ହେବ ମଧ୍ୟ, ଯେଉଁଠି ଚାକିରି କରୁଛନ୍ତି ସେ ମାଲିକ ହେଉ, ତାକୁ ବି ବିଶ୍ୱାସ କରି କିଛି କଥା କୁହନ୍ତୁ ନାହିଁ। ଦର୍ଶକ ବନ୍ଧୁ, କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ ଆପଣଙ୍କ ରିଙ୍ଗ ଆଙ୍ଗୁଠିରେ ଏକ ସୁନାମୁଦି ପିନ୍ଧନ୍ତୁ ଦର୍ଶକ ବନ୍ଧୁ, ଏବଂ ଭିନ୍ନକ୍ଷମ ପାଇଁ ଖାଦ୍ୟ ଯୋଗାନ୍ତୁ। ନୀଳ କିମ୍ବା କଳା ପୋଷାକ ପିନ୍ଧିବା ଠାରୁ ଆପଣ ଦୂରେଇ ରୁହନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଦର୍ଶକ ବନ୍ଧୁ, ଲାଲ କିତାବ ଅନୁସାରେ 2025 ମସିହା ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।